ଚଣ୍ଡିଖୋଲ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଚଣ୍ଡିଖୋଲ ଗସ୍ତ। ରାଜ୍ୟବାସୀଙ୍କୁ ଦେବେ 19,600 କୋଟିର ଭେଟି। ଲୋକାର୍ପଣ ସହିତ ଶିଳାନ୍ୟାସ ସମାବେଶରେ ଦେବେ ଉଦ୍ବୋଧନ। ତେଲେଙ୍ଗାନା ସଂଗାରେଡିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି। ପରିବାର ମନ୍ତବ୍ୟ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ମୁଁ କୌଣସି ପରିବାରକୁ ଆକ୍ଷେପ କରିନି, କେବଳ ପରିବାରବାଦ ବିରୋଧରେ ସ୍ୱର ଉଠାଇଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଦୌଡ଼ରେ ଏଣ୍ଟ୍ରି ମାରିଲେ ବିଜେଡି ନେତା ତଥା ପୂର୍ବତନ ମେୟର ମିହିର ମହାନ୍ତି। ନବୀନ ନିବାସ ଆସି ଦାଖଲ କଲେ ବାୟୋଡାଟା। ସେପଟେ ସମର୍ଥକଙ୍କ ସହିତ ଆସିଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସପକା। ଭୁବନେଶ୍ୱର ଏକାମ୍ର ଏବଂ ମଧ୍ୟ ଟିକେଟ୍ ପାଇଁ ଲବି। ବଲାଙ୍ଗୀରରେ ମାଟି ତଳୁ ମିଳିଲା ବୃଦ୍ଧଙ୍କ ଶବ। ମୃତକ କଣ୍ଟାବାଞ୍ଜି ଥାନା ରାଜମରା ଗାଁର ଧୁବଲ ରଣା। ଗତ 21 ତାରିଖରୁ ଥିଲେ ନିଖୋଜ। ବୃଦ୍ଧଙ୍କ ମୃତଦେହ ବାହାର କରି ପୋଲିସର ତନାଘନା। ଘଟଣାରେ ଜଣଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। ମରାମତି ପାଇଁ ଆସିଥିବା ପାସେଞ୍ଜର ଟ୍ରେନ୍ରେ ଲାଗିଲା ନିଆଁ। ତେଲେଙ୍ଗାନା ହାମନକୋଣ୍ଡା ଜିଲ୍ଲା କାଜିପେଟ ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ। ବଗିରେ ୱେଲ୍ଡିଂ କାମ ଚାଲିଥିବା ବେଳେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି। କିଛିଦିନ ତଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି ପ୍ରୟାସ କାନ୍ତି। ଇସ୍ରାଏଲରେ ମିସାଇଲ ଆକ୍ରମଣରେ ଜଣେ ଭାରତୀୟ ମୃତ, ଆଉ ଦୁଇ ଭାରତୀୟ ଗୁରୁତର ଆହତ ହୋଇଥିବା ସୂଚନା। ଇସ୍ରାଏଲର ମାର୍ଗାଲିଓର ଲେବାନନ ପକ୍ଷରୁ ମିସାଇଲ ମାଡ଼ ଆକ୍ରମଣରେ ମୃତାହତ ହୋଇଥିବା ତିନି ଜଣ କେରଳର ସୂଚନା।